ଆପଣ ଦେଖିଥିବେ ଆଜ୍ଞା, ଆମ ଭାରତବର୍ଷରେ NBGR ଯେଉଁ ICARର ଗୋଟେ ଜାତୀୟ ଅନୁସନ୍ଧାନ କରିକିରି ଯେଉଁ ଗାଈର ବିଭିନ୍ନ ପ୍ରକୃତି ଗାଈ, ପ୍ରକୃତିରେ ଯେଉଁ ଗାଈ ନେଟିଭ୍ ଟ୍ରାକ୍ଟର ଯେଉଁ ଗାଈମାନେ ଅଛନ୍ତି, ଯେଉଁ ଇଣ୍ଡିଆ କେଟେଲ୍, ସେ ଗୋଟେ ତାଲିକା କରେ, ଯାହା ଭିତରେ ଆମ ଓଡ଼ିଶାର ଚାରି ପ୍ରକାର ଆମର ଯେମିତି ଘୁମୁସରୀ, ବିଞ୍ଜାରପୁରୀ, ମୋଟୁ ଆଉ ଆମର ଖରିଆର, ଏ ଚାରି ପ୍ରକାର ଉପରେ ଆମେ ଘୁମୁସରୀ ଉପରେ କାମ କରୁ। ମାତ୍ର ଦୁଃଖର ବିଷୟ ହେଲା, ଦେଖନ୍ତୁ ଆଜ୍ଞା, ଘୁମୁସରୀ ଗାଈର ଡାଟାବେସ୍ ସର୍ଭେ ହେଇପାରୁନି ଆଉ ଯାହା କେନ୍ଦ୍ର ଅନୁଦାନ ତା'ର ଡାଇଭର୍ଟ ହେଉଛି, ଫଳରେ ଏ ଗାଈ ସମ୍ପଦ ଲୋପ ପାଇବାକୁ ଲାଗିଲାଣି। ଆମେ ବିଗତ ସରକାର 10 ବର୍ଷ ହେଲା ସରକାରଙ୍କୁ ଅନୁରୋଧ କରିଥିଲୁ, ସେ ଅଲରେଡ଼ି ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି କରିଥିଲେ, ମାତ୍ର ଯେହେତୁ ଆମର କଥା ବୁଝା ପଡ଼ୁନଥିଲା, ଏବେ ନୂତନ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଆମ ଅଞ୍ଚଳର ଯେଉଁ ଘାସ ଯେଉଁ ଗୋଚର ମୁକ୍ତ କରନ୍ତୁ, ଆଉ ଯେହେତୁ ଘୁମୁସରୀ ଗୋପାଳଙ୍କୁ ସବୁ ଗୁହାଳ ପ୍ରଦାନ କରନ୍ତୁ, ଆଉ ଗୋ ଆଧାରିତ କୃଷି, ପାରମ୍ପରିକ କୃଷି ଉପରେ ସରକାରଙ୍କର ସହାୟତା ହେବ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିକିରି ଏ ଯେଉଁ ବୈଜ୍ଞାନିକ ମତରେ ଯେଉଁ ଗାଈର ଯେଉଁ କନଜରଭେସନ୍ କରିବା ପାଇଁ ସେ ସହାୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।